ଓଲିଉଡ କଳିରେ ପଶିଲା ରାଜନୀତି। ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ କଂଗ୍ରେସ ନେତା ନରସିଂହଙ୍କର ଓଡ଼ିଶା ଦିଭାଗ ଚେତାବନୀକୁ ନେଇ ତେଜିଲା ବିବାଦ। କେଉଁ ପରିସ୍ଥିତିରେ ଦେଲେ ଏଭଳି ମନ୍ତବ୍ୟ, ଉଠିଲା ପ୍ରଶ୍ନ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ କ୍ୱେଶ୍ଚିନ୍ ବ୍ୟାଙ୍କ। ପରୀକ୍ଷା ପୂର୍ବରୁ ଅଭ୍ୟାସରେ ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ପରିଷଦର ବ୍ୟବସ୍ଥା। ରାଜ୍ୟର ସବୁ ଡିଗ୍ରୀ କଲେଜ ପାଇଁ ଏକକ ୱେବ୍ ପୋର୍ଟାଲ ପାଇଁ ଏନ୍ଆଇସିକୁ ଚିଠି। ୱେବସାଇଟ୍ରୁ ପ୍ରଶ୍ନ ପାଇବେ ପିଲାଏ। ପୁଣି ଆକାଶ ଛୁଆଁ ପିଆଜ ଦର। ସପ୍ତାହ ଭିତରେ ଦର ବଢ଼ିଲା 2 ଗୁଣାରୁ ଅଧିକ। ଖୁଚୁରା ବଜାରରେ ପିଆଜ କିଲୋ 65 ଟଙ୍କା। ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଆଗକୁ ଆହୁରି ବଢ଼ିବାର ଆଶଙ୍କା। କର୍ପୋରେଟ୍ ହାଉସ୍ ପିଆଜ ଗଚ୍ଛିତ ରଖି ଦର ବଢ଼ାଉଥିବା କହିଲା ବ୍ୟବସାୟୀ ସଂଘ। ଦିଲ୍ଲୀ ଅଭିମୁଖେ ବାହାରିଲା ଅମୃତ କଳସ ଯାତ୍ରା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ବିଜେପିର ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତାଙ୍କ ସମେତ ବହୁ ବରିଷ୍ଠ ନେତା। ନଭେମ୍ବର 1ରେ ଦିଲ୍ଲୀରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ହମାସ ଯୁଦ୍ଧ ରୋକିବା ପାଇଁ ଜାତିସଂଘରେ ପ୍ରସ୍ତାବ ପାସ୍। ସମର୍ଥନ କଲେ 120ଟି ଦେଶ। ଭୋଟଦାନରୁ ବିରତ ରହିଲେ ଭାରତ ସମେତ 45 ଦେଶ। ସେପଟେ ଗାଜାରେ ଗ୍ରାଉଣ୍ଡ ଅପରେସନ ଜୋରଦାର କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା। ଆଜି କୁମାର ପୂର୍ଣ୍ଣିମା। ସୂର୍ଯ୍ୟଙ୍କୁ ଫଳ ଅର୍ପଣ କରି ବ୍ରତ ଆରମ୍ଭ କଲେ କୁମାରୀ। ଚନ୍ଦ୍ର ଓ ଚଉରା ପୂଜା ପାଇଁ ପ୍ରସ୍ତୁତି। ସେପଟେ ଆଜି ଚନ୍ଦ୍ରଙ୍କୁ ଗ୍ରାସ କରିବେ ରାହୁ। ରାତି 1:44ରୁ ଲାଗିବ ଗ୍ରହଣ। ଅପରାହ୍ନ 4ଟା 5ରୁ ହାଣ୍ଡିଛାଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠାରୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନ ମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକସଜ୍ଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ରାଷ୍ଟ୍ର ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଦିବଙ୍ଗତ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କର ଅନ୍ତିମ ସଂସ୍କାର। 76 ବର୍ଷରେ ହୋଇଛି ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଓଲିଉଡରେ ଚାଲିଥିଲା ସ୍ୱରୂପଙ୍କର କାଳଜୟୀ ଯାତ୍ରା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।